ସ୍ୱାଗତ କରୁଛି ମୁଁ ଶିବାନୀ। ପୂର୍ବତନ ରାଷ୍ଟ୍ରପତି ତଥା ବର୍ଷିୟାନ କଂଗ୍ରେସ ନେତା ପ୍ରଣବ ମୁଖାର୍ଜୀଙ୍କର ପରଲୋକ। ଦିଲ୍ଲୀସ୍ଥିତ ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଟ୍ୱିଟ୍ କରି ପୁଅ ଅଭିଜିତ ମୁଖାର୍ଜୀ ଏନେଇ ସୂଚନା ଦେଇଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 84 ବର୍ଷ ହୋଇଥିଲା। ଅଗଷ୍ଟ 10 ତାରିଖ ଦିନ ଶ୍ରୀ ମୁଖାର୍ଜୀ ରାଜାଜୀ ମାର୍ଗସ୍ଥିତ ତାଙ୍କ ବାସଭବନରେ ପଡ଼ିଯାଇଥିଲେ। ଏହାପରେ ତାଙ୍କୁ ଚିକିତ୍ସା ନିମନ୍ତେ ନୂଆଦିଲ୍ଲୀସ୍ଥିତ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପଡ଼ିଯିବା ଯୋଗୁଁ ତାଙ୍କ ମସ୍ତିଷ୍କରେ ରକ୍ତ ଜମାଟ ହୋଇଯାଇଥିବା ବେଳେ ତାଙ୍କୁ ବାହାର କରିବା ପାଇଁ ଜଟିଳ ଅସ୍ତ୍ରୋପଚାର ମଧ୍ୟ କରିବାକୁ ପଡ଼ିଥିଲା। ଅସ୍ତ୍ରୋପଚାର କରାଯିବା ପୂର୍ବରୁ ଅଗଷ୍ଟ 10 ତାରିଖ ଦିନ ସେ କୋଭିଡ-19ରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ପ୍ରଣବ ବିୟୋଗରେ ଟ୍ୱିଟ୍ ଯୋଗେ ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କଂଗ୍ରେସର ନେତା ରାହୁଲ ଗାନ୍ଧୀ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଦେଶରେ 7 ଦିନିଆ ଶୋକ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଅଗଷ୍ଟ 31ରୁ ସେପ୍ଟେମ୍ବର 6 ପର୍ଯ୍ୟନ୍ତ ଶୋକ ପାଳନ କରାଯିବ। ଅନ୍ୟପଟେ କେନ୍ଦ୍ରରେ ଘୋଷଣାକୁ ସମର୍ଥନ ଜଣାଇ ରାଜ୍ୟରେ ମଧ୍ୟ 7 ଦିନିଆ ଶୋକ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସେପ୍ଟେମ୍ବର ମାସ ପାଇଁ ରାଜ୍ୟ ସରକାର ଜାରି କରିଛନ୍ତି ନୂଆ ଗାଇଡଲାଇନ୍। ସେପ୍ଟେମ୍ବର ମାସ ପାଇଁ ରାତ୍ରିକାଳୀନ କର୍ଫ୍ୟୁ ହଟାଇ ଦେଇଛନ୍ତି ରାଜ୍ୟ ସରକାର। ସପ୍ତାହାନ୍ତ ସଟ୍ଡାଉନକୁ ମଧ୍ୟ ହଟାଇ ଦେଇଛନ୍ତି। ତେବେ କଣ୍ଟେନମେଣ୍ଟ ଜୋନ୍ରେ ସେପ୍ଟେମ୍ବର 30 ଯାଏଁ ଲକଡାଉନ ବଳବତ୍ତର ରହିବ। ସେପ୍ଟେମ୍ବର 1ରୁ ଚାଲିବ ପ୍ୟାସେଞ୍ଜର ବସ୍। ରାଜ୍ୟ ଭିତରେ ଏହି ବସ୍ ଚଳାଚଳ କରିବ। ସେପ୍ଟେମ୍ବର 21 ପରେ ଖୋଲିବ ଓପନ୍ ଥିଏଟର। ସେପ୍ଟେମ୍ବରରୁ 30 ଯାଏଁ ଖୋଲିବନି ଧର୍ମାନୁଷ୍ଠାନ। ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ସ୍କୁଲ ବନ୍ଦ ରହିଲେ ବି ପରୀକ୍ଷା ଖାତା ଦେଖା ଚାଲିବ। Cinema hall, theatre, auditorium, swimming pool ବନ୍ଦ ରହିବ। ସାଂସ୍କୃତିକ, ରାଜନୈତିକ, ଧାର୍ମିକ କାର୍ଯ୍ୟକ୍ରମ ବନ୍ଦ ରହିବ। ବନ୍ୟାଜଳ ପରିଦର୍ଶନ ପରେ ବନ୍ୟା ଦୁର୍ଗତଙ୍କ ପାଇଁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବନ୍ୟା ଦୁର୍ଗତଙ୍କ ପାଇଁ 50 କେଜି ଚାଉଳ ସହ 500 ଟଙ୍କା ସହାୟତା ଦିଆଯିବ। ଏହାସହ ବନ୍ୟା ଯୋଗୁଁ ସ୍ଥାନାନ୍ତରିତ ସବୁ ଲୋକଙ୍କୁ ଆଶ୍ରୟସ୍ଥଳରେ ସେମାନେ ଥିବା ପର୍ଯ୍ୟନ୍ତ ସମସ୍ତଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ଏହି ସହାୟତା ଘୋଷଣା କରିଛନ୍ତି। ତେବେ ଏସ୍ଡିଆର୍ଏଫ୍ ନିୟମ ଅନୁଯାୟୀ ଘରଭଙ୍ଗା ସହାୟତା ଦିଆଯିବ। 15 ଦିନ ଭିତରେ ଜିଲ୍ଲାପାଳ ଘରଭଙ୍ଗା କ୍ଷୟକ୍ଷତି ଆକଳନ କରିବେ ଏବଂ ପରବର୍ତ୍ତୀ ଏକ ସପ୍ତାହରେ ସହାୟତା ପ୍ରଦାନ କରାଯିବ। ଏସ୍ଡିଆର୍ଏଫ୍ ନିୟମ ଅନୁଯାୟୀ କ୍ଷତିଗ୍ରସ୍ତ ଲୁଗାପଟା ଓ ବାସନକୁସନ ସହ ଦୁଗ୍ଧ ଚାଷୀଙ୍କୁ ଗୋଖାଦ୍ୟ ସହାୟତା ଦିଆଯିବ। କ୍ଷତିଗ୍ରସ୍ତ ଅଞ୍ଚଳରେ ପଶୁପକ୍ଷୀଙ୍କୁ ମାଗଣାରେ ଚିକିତ୍ସାକରଣ ସୁବିଧା ମିଳିବ। ତେବେ କ୍ଷତିଗ୍ରସ୍ତ ଅଞ୍ଚଳରେ ମାଗଣାରେ ପଶୁ ଚିକିତ୍ସା ଶିବିର ଖୋଲାଯାଇ ପଶୁପକ୍ଷୀଙ୍କର ଚିକିତ୍ସା କରାଯିବ। ଅନ୍ୟ ସମସ୍ତ କ୍ଷତିଗ୍ରସ୍ତ ଜିଲ୍ଲାମାନଙ୍କରେ ଏସ୍ଡିଆର୍ଏଫ୍ ନିୟମ ଅନୁଯାୟୀ ସହାୟତା ଯୋଗାଇ ଦିଆଯିବ। ଆଜି ବନ୍ୟା ଅଞ୍ଚଳ ପରିଦର୍ଶନ ପରେ ଅପରାହ୍ନରେ ଏକ ଉଚ୍ଚସ୍ତରୀୟ ବୈଠକରେ ମୁଖ୍ୟମନ୍ତ୍ରୀ ଏହି ସହାୟତା ଘୋଷଣା କରିଛନ୍ତି। ବନ୍ୟାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ଅନେକ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ରାତି ପାହିଲେ ହେବ ସର୍ବଭାରତୀୟ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା, ଅର୍ଥାତ୍ ଜେଇଇ ମେନ୍ ପରୀକ୍ଷା। ରାଜ୍ୟର ଭୁବନେଶ୍ୱର, ରାଉରକେଲା, କଟକ, ବ୍ରହ୍ମପୁର, ସମ୍ବଲପୁର, ଢେଙ୍କାନାଳ, ବାଲେଶ୍ୱର ସମେତ 7ଟି ସହରରେ 26ଟି ପରୀକ୍ଷା କେନ୍ଦ୍ର ଆରମ୍ଭ ହେବ ଜେଇଇ ମେନ୍ ପରୀକ୍ଷା। ସେହିପରି ରାଉରକେଲାର ପଦ୍ମନାଭ ଇଞ୍ଜିନିୟରିଂ କଲେଜରେ କରାଯାଇଛି ପରୀକ୍ଷା କେନ୍ଦ୍ର। ଦେଢ଼ ଘଣ୍ଟା ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ ପରୀକ୍ଷାର୍ଥୀ। ଥର୍ମାଲ ସ୍କ୍ରିନିଂ, ସାନିଟାଇଜିଂ ସହ ପରୀକ୍ଷା କେନ୍ଦ୍ରରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ସାମାଜିକ ଦୂରତା ମାନି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସମ୍ପୂର୍ଣ୍ଣ ପରୀକ୍ଷା କେନ୍ଦ୍ର ରହିଛି ସିସିଟିଭି ସର୍ଭେଲାନ୍ସ। ପ୍ରଥମ ସିଟିଂ ପରୀକ୍ଷା ପାଇଁ ମଙ୍ଗଳବାର ପାଖାପାଖି ସକାଳ 7ଟାରେ ପଦ୍ମନାଭ କଲେଜରେ ପହଞ୍ଚିବେ ଛାତ୍ରଛାତ୍ରୀ। ସମ୍ପୂର୍ଣ୍ଣ ସେଣ୍ଟରକୁ କରାଯାଇଛି ସାନିଟାଇଜର। ପ୍ରଥମ ଦିନ ଦୁଇଟି ସିଟିଂରେ ପରୀକ୍ଷା ଦେବେ 250 ଛାତ୍ରଛାତ୍ରୀ। ଦ୍ୱିତୀୟ ଦିନକୁ ପ୍ରତ୍ୟେକ ସିଟିଂରେ ପରୀକ୍ଷା ଦେବେ 225 ଛାତ୍ରଛାତ୍ରୀ। 6 ଦିନରେ ପରୀକ୍ଷା ଦେବେ ପ୍ରାୟ 2500 ଛାତ୍ରଛାତ୍ରୀ।
ଆମର 7ଟି ସେଣ୍ଟର ଓଡ଼ିଶାରେ ହେଇଛି। ସେଥିମଧ୍ୟରୁ ରାଉରକେଲା ଗୋଟେ, ଯେଉଁଟା ସୁନ୍ଦରଗଡ଼ ଜିଲ୍ଲା ଭିତରେ ଅଛି। ତା ଛଡ଼ା ଆଉ 6ଟି ସେଣ୍ଟର କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଏହି ହିସାବରେ କରାହେଇଛି। ଏକୁଟିଆ ଆସୁଛନ୍ତି ପିଲା ପରୀକ୍ଷା ଦେବାକୁ, ତାଙ୍କର ଆଡ଼ମିଟ୍ କାର୍ଡ଼ ଦେଖିକିରି ସେମାନଙ୍କଠୁ ପଇସା ପତ୍ର ନେବେ ନାହିଁ ଏବଂ ଯେଉଁମାନେ ଦୂରରୁ ଆସୁଛନ୍ତି ସେମାନେ ଏଠି ହଷ୍ଟେଲରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି।
ଯଦି ଏକ୍ଜାମଟା ନ ଦେଉଛନ୍ତି ପିଲା, ମୋ ପୁଅ ହଉ କି ଯିଏ ବି ଯେଉଁ ଷ୍ଟୁଡେଣ୍ଟ ମାନେ ଦେଉଛନ୍ତି, ପ୍ରିପାରେସନ୍ କରୁଛନ୍ତି, ଅଲରେଡ଼ି ଭାବିକି ଚାଲନ୍ତୁ 6 ମାସ ଡିଲେ ହେଇସାରିଲାଣି। ତ ଆଗକୁ ସେମିତି ବି କିଛି ସିଓରିଟି ନାହିଁ କି ଗ୍ୟାରେଣ୍ଟି ବି ନାହିଁ। କାହିଁ ପିଲା ନୋ ଡାଉଟ୍ ତାର ଅଟମୋଷ୍ଟ ଟ୍ରାଏ କରୁଛି କି କ୍ରାକ୍ କରିବି କେମିତି, କିନ୍ତୁ କହି ହେଉନି ଯେ ସିଙ୍ଗଲ ସଟ୍ରେ ସେ କ୍ରାକ୍ କରିଦେବ।
ଯଦି ନ କରିପାରିଲା, ପୁଣି ସେକେଣ୍ଡ ସ୍ଲଟ୍ ଯେଉଁଟା ଅଛି ଆପଣଙ୍କର ଜାନୁଆରୀରେ, ତା ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ।
ଓଡ଼ିଶା ସରକାର ହଉ କି ସେଣ୍ଟର ସରକାର ହଉ, ଏଇଟା ଗୋଟେ ଭୂତେଇବା କାମ। ଏଇ ଏକ୍ଜାମକୁ ଭଲ ଭଲ ମାନେ ଗରିବ ପିଲାମାନେ ଏଥିରେ ବଞ୍ଚିତ ହେବେ। ଆଉ ଏଇଟା ଆପଣଙ୍କର ଯେଉଁ କରୁଛନ୍ତି ସେଇଟା ଦେଖେଇବା କାମ କି ଆମେ ଷ୍ଟୁଡେଣ୍ଟକୁ ଏହା କରୁଛୁ। ଷ୍ଟୁଡେଣ୍ଟକୁ ଯେଉଁ ଜିନିଷ ଦରକାର ସେଇଟା ଦିଅ। କୋଚିଂ ସଂସ୍ଥାନ 5 ମାସ ହେଲାଣି ବନ୍ଦ ଅଛି, ସେମାନେ ତାଙ୍କର ପାଠ ପଢ଼ା ଯେଉଁ ଗାଇଡେନ୍ସ ମିଳିବା କଥା ସେଇଟା ମିଳିପାରୁନି।
ଅନରେବଲ୍ ଚିଫ୍ ମିନିଷ୍ଟର ଆନାଉନ୍ସମେଣ୍ଟ କରିଛନ୍ତି, ଆମେ ଯେଉଁମାନେ ବାହାରୁ ଆସିବେ, ରାଉରକେଲାକୁ ଏକ୍ଜାମ୍ ଲେଖିବା ପାଇଁ ଆସିବେ, ସମସ୍ତଙ୍କୁ ଆମେ ଆକୋମୋଡେସନ୍ ପ୍ରୋଭାଇଡ଼ କରିବା। UGI principal ଆମର ନୋଡାଲ ଅଫିସର ଅଛନ୍ତି, ଆଉ ସେ UGI ହଷ୍ଟେଲରେ ହିଁ ପାଖାପାଖି 200 ବେଡ଼୍ର ଆରେଞ୍ଜମେଣ୍ଟ ଆମେ କରିଛୁ। ତା ଛଡ଼ା ଯେଉଁମାନେ ରାଉରକେଲାରୁ ବାହାରକୁ ଯିବେ ଏକ୍ଜାମ୍ ଲେଖିବା ପାଇଁ, ଭୁବନେଶ୍ୱର କି ବ୍ରହ୍ମପୁର, ତାଙ୍କର ବି ଟ୍ରାନ୍ସପୋର୍ଟର ବ୍ୟବସ୍ଥା as per honourable CM's direction ଆମେ କରିଛୁ।
ହିତାଧିକାରୀ ପାଇବେ 4 ମାସର ଅଗ୍ରିମ ମଧୁବାବୁ ପେନ୍ସନ୍ ଟଙ୍କା। ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଓ ଡିସେମ୍ବର ଟଙ୍କା ଏକାଥରକେ ଦିଆଯିବ। ସେପ୍ଟେମ୍ବର ମାସରେ ହିଁ ହିତାଧିକାରୀଙ୍କୁ ଏକକାଳୀନ 4 ମାସର ଟଙ୍କା ଦିଆଯିବାକୁ ନିଷ୍ପତ୍ତି ନିଆଯାଇଛି।
4 ମାସର ସାମାଜିକ ସୁରକ୍ଷା ଭତ୍ତା, ମଧୁବାବୁ ଯେଉଁ ପେନ୍ସନ୍ ଯୋଜନା ଏପ୍ରିଲ, ମେ, ଜୁନ୍, ଜୁଲାଇରେ ଦିଆହେଇଥିଲା 4 ମାସର, ତା ବାଦ ଅଗଷ୍ଟ ମାସରେ 1000 ଟଙ୍କା ଏକ୍ସଗ୍ରାସିଆ ଆଉ ଅଗଷ୍ଟ ମାସର ଭତ୍ତା ଦିଆହେଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନିର୍ଦ୍ଦେଶ ଦେଇଛନ୍ତି, ନିଷ୍ପତ୍ତି ନେଇଛନ୍ତି, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଆଉ ଡିସେମ୍ବର 4 ମାସର ମଧୁବାବୁ ପେନ୍ସନ୍ ଭତ୍ତା ଏକାଥରକେ 4 ମାସର ଭତ୍ତା ପୁଣି ହିତାଧିକାରୀଙ୍କୁ ଦିଆଯିବ।
ବିଜେଡି ବିଧାୟକଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ବନ୍ୟା ସମୟରେ ଡିନାମାଇଟ୍ ଲଗାଇ ଖୋର୍ଦ୍ଧା ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ତାଙ୍କ ମାମୁଁ ନଦୀବନ୍ଧରୁ ଫଟାଇ କୃତ୍ରିମ ଘାଇ ସୃଷ୍ଟି କରିଥିବା ଅଭିଯୋଗ କରିଛି ବିଜେପି। କୃତ୍ରିମ ଘାଇ ପ୍ରସଙ୍ଗକୁ ଜଳସମ୍ପଦ ବିଭାଗ ସ୍ୱୀକାର କରିଥିବା ବେଳେ ଏନେଇ ଏଫଆଇଆର କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କୁହାଯାଇଛି। ତେବେ ବୁର୍ଦ୍ଧଲିଗ ଗାଁ ମଝିରେ ଥିବା ନଦୀବନ୍ଧକୁ କିଛି ଦୁର୍ବୃତ୍ତ ଡିନାମାଇଟ୍ 300 ଫୁଟ ଲମ୍ବର କୃତ୍ରିମ ଘାଇ ସୃଷ୍ଟି କରିଛନ୍ତି। ଜେଇ ହେଉଛନ୍ତି ନରେନ ଜେନା ଓ ସେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ମାମୁଁ ବୋଲି ଜଣାପଡ଼ିଛି। ତେବେ 24.5 କୋଟି ବ୍ୟୟର ଗତବର୍ଷ ବନ୍ଧ ନିର୍ମାଣ କରାଯାଇଥିଲା। ଯେଉଁମାନେ ଡିନାମାଇଟ୍ ଲଗାଇ ଡଙ୍କାରୀ ପାହାଡ଼ ଫଟାଉଛନ୍ତି, ସେହିପରି ବନ୍ଧ ଭାଙ୍ଗିଛନ୍ତି। ଏଭଳି ଘଟଣା ଆଗରୁ କେବେ ଘଟିନଥିଲା ବୋଲି ବିଜେପି କହିଛି। ତେବେ ବିଧାୟକଙ୍କ ସାହସ ବିନା ଏ କାର୍ଯ୍ୟ ଅସମ୍ଭବ ଓ ଜନସାଧାରଣଙ୍କ ସମ୍ପତ୍ତି ନଷ୍ଟ କରିବା ଓ ଜନଜୀବନକୁ ବିପଦ ମୁହଁରେ ପକାଇବା ବିରୋଧରେ ସାମ୍ବାଦିକ ସମ୍ମିଳନୀରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିଜେପି ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହାର। ଅନ୍ୟପକ୍ଷରେ ଘଟଣାରେ ଏତଲା ଦିଆଯାଇଥିବା ବେଳେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି।
ପ୍ରାକୃତିକ ଘାଇ ଜାଗାରେ ଏମାନେ ନିଜେ ଡାଇନାମାଇଟ୍ ଲଗେଇକି ତାକୁ ଉଡେଇଛନ୍ତି କେବଳ ପଇସା କମେଇବା ପାଇଁକି। 25 କୋଟି ଗତ ବର୍ଷ ଖର୍ଚ୍ଚ ହେଇଥିଲା, ତାକୁ ମାଟିରେ ମିଶେଇ ଦେଲେ, ପାଣିରେ ବୁହାଇ ଦେଲେ। ପୁଣି 30-40 କୋଟି ଟଙ୍କାର ଆଉ ଗୋଟେ, 50 କୋଟି ଟଙ୍କାର ଆଉ ଗୋଟେ FDR କରିକି ପୁଣି ପେଶ କରି ପୁଣି ପଇସା ନେଇକିରି ପୁଣି ତାକୁ ଖର୍ଚ୍ଚ କରିବେ। ୟା ପଛରେ କୋଉ କୋଉ କଣ୍ଟ୍ରାକ୍ଟର ମାନେ ଲାଭାନ୍ୱିତ ହଉଛନ୍ତି, ବାରମ୍ବାର କୋଉମାନଙ୍କର ଚୟନ ହଉଛି ଏସବୁ ପବ୍ଲିକ କାମ କରିବା ପାଇଁକି, ୟାର ବି ବିଧିବଦ୍ଧ ତଦନ୍ତ ହେବା ଉଚିତ।
ଆମର କାମ ହେଲା FIR ଦେବା, ସେଟାକୁ ଆମର ଜିଲ୍ଲା ପ୍ରଶାସନ ତା ଉପରେ ଆକ୍ସନ୍ ନେବେ। That is a man made flood. ତାକୁ ପ୍ରାକୃତିକ ଭାବରେ ସେ ହେଇନି, ଆମର ଘାଇ ହେଇନି ବୋଲି ଭାବୁଛି।
ହୀରାକୁଦ ସ୍ଥିତ ହିଣ୍ଡାଲକୋ କାରଖାନାରୁ ଫ୍ଲୋରାଇଡ୍ ଗ୍ୟାସ୍ ନିର୍ଗତ ହେବାରୁ ହୀରାକୁଦ ଅଞ୍ଚଳରେ ଶହ ଶହ ଏକର ଚାଷ ଜମିରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରତିବର୍ଷ ହୀରାକୁଦ ଅଞ୍ଚଳରେ ଚାଷୀଙ୍କର ଏହି ସମସ୍ୟା ଲାଗି ରହିଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ଏହାର ସ୍ଥାୟୀ ସମାଧାନ ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ଏପରିକି ଏନ୍ଜିଟିର ନିର୍ଦ୍ଦେଶର ଏକ ବର୍ଷ ପରେ ମଧ୍ୟ ନା ବଦଳିଛି କମ୍ପାନୀ କର୍ତ୍ତୃପକ୍ଷଙ୍କ ଆଚରଣ, ନା ଭାଙ୍ଗୁଛି ଜିଲ୍ଲା ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା। ହୀରାକୁଦ ଅଞ୍ଚଳରେ ଚାଷୀଙ୍କର ଚାଷ ନଷ୍ଟ ହୋଇପଡ଼ିଛି। ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ଚାଷୀ ଓ ଅଞ୍ଚଳବାସୀଙ୍କୁ ଭେଟିଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଓ ରେଙ୍ଗାଲିର ବିଧାୟକ ନାଉରୀ ନାୟକ। ଏଥିସହିତ ସମସ୍ୟାର ସ୍ଥାୟୀ ସମାଧାନ ଓ ପ୍ରଭାବିତଙ୍କୁ ଉଚିତ କ୍ଷତିପୂରଣ ପାଇଁ କମ୍ପାନୀ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ହୀରାକୁଦ ସ୍ଥିତ ହିଣ୍ଡାଲକୋ କମ୍ପାନୀ ଦ୍ୱାରା ତାର ଫ୍ଲୋରାଇଡ୍ ଗ୍ୟାସ୍ରେ ଆଜି ନୂଆ ଜାମୁଡ଼ା, ଆମର ମହମ୍ମଦପୁର, ଗୁଣ୍ଡରୁପଡ଼ା ଅଞ୍ଚଳରେ ପ୍ରାୟ 200-300 ଏକରରୁ ଅଧିକ ଜମିରେ ଫସଲ ସବୁ ନଷ୍ଟ ହେଇଛେ। ଇହାଚିନି ଯେନ୍ ଫସଲ ନଷ୍ଟ ହେଲା, ଏଇ ଫସଲରେ ଆଉ ଧାନ ଆସିବାର ସମ୍ଭାବନା ମୂଳରୁ ନାଇଁନ। ତେଣୁ ଇଏ ପ୍ରଥମ ବର୍ଷ ନୁହେଁ, ବିଗତ 17-18 ବର୍ଷ ଧରିକିରି ଏଇଭଳି ଭାବରେ କମ୍ପାନୀ କରୁଛେ ଏବଂ ଏଇ ବର୍ଷର ପଇସା କ୍ଷତିପୂରଣ ତାର 3 ବର୍ଷ ପରେ ଦେବା। ଏଇ ବର୍ଷର ଗୋଟେ ବର୍ଷର ଯେନ୍ଟା କ୍ଷତି ହେଇଥିବା ତାର 3 ବର୍ଷ ପରେ କିଛି ଲୋକକୁ ଦଉଛେ, କିଛି ଲୋକକୁ ନାଇଁ ଦେବା, ଯେନ୍ଟାକି ଲୋକମାନେ ନିଜେ ବି ଦେଖିକି କହୁଛନ୍। ତେଣୁ କଥା ହଉଛି ଏଇଭଳିଆ ଯେନ୍ କମ୍ପାନୀ ତାର ଆଚରଣ ରଖୁଛେ ଏବଂ ଜିଲ୍ଲା ପ୍ରଶାସନ ତାକୁ ଘଣ୍ଟ ଘୋଡ଼ଉଛି, ତାର ଆମେ ଦୃଢ଼ ପ୍ରତିବାଦ କରୁଛୁ, ନିନ୍ଦା କରୁଛୁ।
ମହଙ୍ଗା ପଡ଼ିଲା ବାଲି ମାଫିଆଙ୍କ ସହ ସମ୍ପର୍କ। ନିଲମ୍ବିତ ହେଲେ ଭଣ୍ଡାରୀ ପୋଖରୀର ପୂର୍ବତନ ଥାନା ଅଧିକାରୀ ସନାତନ ସାହୁ। ଆଜି ପୋଲିସ ଡିଜି ଅଭୟ ସନାତନଙ୍କୁ ନିଲମ୍ବିତ କରିଛନ୍ତି। ଗତ କିଛିଦିନ ତଳେ ବାଲି ମାଫିଆଙ୍କ ସହ ଥାନା ଅଧିକାରୀଙ୍କ ଏକ ବାର୍ତ୍ତାଳାପର ଭିଡିଓ ଭାଇରାଲ ହୋଇଥିଲା। ତେବେ ଘଟଣାରେ ତଦନ୍ତ ପରେ ପୋଲିସ ଡିଜି କାର୍ଯ୍ୟାନୁଷ୍ଠାନ ନେଇଥିବା ଭଦ୍ରକ ଏସିପି ରାଜେଶ ପଣ୍ଡିତ ସୂଚନା ଦେଇଛନ୍ତି। ଭାଇରାଲ ହୋଇଥିବା ବାର୍ତ୍ତାଳାପର ଅଡିଓ ଭଣ୍ଡାରୀ ପୋଖରୀ ଥାନା ଅଧିକାରୀଙ୍କ ସ୍ୱର ବୋଲି ତଦନ୍ତରୁ ସ୍ପଷ୍ଟ ହୋଇଛି। କରୋନା ଯୋଗୁଁ ଚଳିତ ବର୍ଷ କଟକ ସହରରେ ମା ଦୁର୍ଗାଙ୍କ ପୂଜା ହେବ କି ନାହିଁ ତାହାକୁ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଦଶହରା ପୂଜା କରିବା ପାଇଁ ଆଜି କୋର୍ଟ ଏଥିପାଇଁ ଏକ ଗ୍ରୀନ୍ ସିଗ୍ନାଲ ପ୍ରଦାନ କରିଛନ୍ତି। ଫଳରେ ସହରରେ ଅଧିକାଂଶ ପୂଜା କମିଟି ଏହାକୁ ନେଇ ଆଶ୍ୱସ୍ତି ଅନୁଭବ କରିଛନ୍ତି। ଏହା ପୂର୍ବରୁ ଦ୍ୱନ୍ଦ୍ୱ ତଥା ପୋଲିସ ପ୍ରଶାସନ ପକ୍ଷରୁ ଅନୁମତି ମିଳିନଥିବାରୁ ପ୍ରଶାସନ ପ୍ରସ୍ତୁତି କାମରେ ଲାଗିଥିଲା ବ୍ରେକ୍। ହେଲେ ଏବେ ସେଥିରେ କୌଣସି ଅସୁବିଧା ନାହିଁ ବୋଲି ମତ ଦେଇଛନ୍ତି ସହରର ବିଭିନ୍ନ ପୂଜା କମିଟିର ପଦାଧିକାରୀ। ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରିଫଲ ଏବଂ ଜଷ୍ଟିସ୍ କେ.ଆର୍. ମହାପ୍ରସାଦଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଅଦାଲତ ଆଜି ଏହି ମାମଲାର ଶୁଣାଣି ହୋଇଥିବା ବେଳେ ଏଥିରେ ଆବେଦନକାରୀ ବାଲୁବଜାରର ପୂଜା କମିଟିର ସଭାପତି ତଥା ଆଇନଜୀବୀ ସୂର୍ଯ୍ୟକାନ୍ତ ସାଙ୍ଗନେରିଆ, ଓକିଲ ଅନିରୁଦ୍ଧ ସାଙ୍ଗନେରିଆ ନିଜର ପକ୍ଷ ଅଦାଲତରେ ରଖିଥିଲେ। ଅପରପଟେ ଆଡଭୋକେଟ୍ ଜେନେରାଲ ସରକାରଙ୍କ ପକ୍ଷରୁ ଏନେଇ ପକ୍ଷ ରଖି ସ୍ପଷ୍ଟ କରିଥିଲେ କି କଟକଣା ଭିତରେ ବିନା ଭକ୍ତରେ ଏଥର ମାଙ୍କ ପୂଜା କଟକରେ ହେବ ବୋଲି କଟକ ଜିଲ୍ଲାପାଳ ତାଙ୍କୁ ଅବଗତ କରାଇଛନ୍ତି।
ନାଇଁ, ଦ୍ୱନ୍ଦ୍ୱ ଆଶଙ୍କାରେ ତ ଆମେ ଥିଲୁ, ଏକଥା ସତ୍ୟ। ଏପଟେ ପ୍ରଶାସନିକ ଇଏ ଭିତରେ ଯେଉଁ କରିବାର କଥା ଯେମିତିଆ, ସେଟା ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଇଥାନ୍ତୁ। ତାପରେ ବାଲୁବଜାର ପୂଜା କମିଟି ତରଫରୁ ରାଧାଅଷ୍ଟମୀ ଦିନ ଗୋଟେ ଆବେଦନ ଆମେ କରିଥିଲୁ। ପାରମ୍ପରିକ ଯେଉଁ ପୂଜା ଯେମିତି ହେବା କଥା, ନିଡ଼ାମ୍ବରପୂର୍ଣ୍ଣ ପୂଜା, କୋଭିଡ-19 ଗାଇଡ଼ ଅନୁସାରେ ବିନା ଲାଇଟ୍, ବିନା ରୋଷଣୀ, ବିନା ବାଦ୍ୟଯନ୍ତ୍ର, ବିନା ଇଏରେ ଯେପରି ପୂଜାର ପାରମ୍ପରିକ ଐତିହ୍ୟ, ପରମ୍ପରା, ଗୌରବ ଯାହା ଅଛି କଟକ ସହରର, ଏ କଥାକୁ ନେଇକି ଯେଉଁ ପୂଜା କରିବାର ବିଧି ଥିଲା, ସେ ପୂଜା ବିଧିକୁ, ରୀତିନୀତିକୁ ମାନ୍ୟବର ହାଇକୋର୍ଟ ଆଜି ଯେପରି ଭାବରେ ତାକୁ ଦେଲେ, କହିଲେ ମୂର୍ତ୍ତି ଗଢ଼ା ହେବ, ହଁ, ପୂଜା ହେବ।
ବିଶ୍ୱରେ କରୋନା ମହାମାରୀ କରାଳ ରୂପ ଧାରଣ କରିଛି। ଏପର୍ଯ୍ୟନ୍ତ 2,53,83,993ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୋଟ ମୃତ୍ୟୁ ସଂଖ୍ୟା 8,50,588କୁ ବୃଦ୍ଧି ପାଇଛି। ସେହିପରି 1,77,06,667 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆମେରିକାରେ ସର୍ବାଧିକ ଆକ୍ରାନ୍ତଙ୍କ ସଂଖ୍ୟା ରେକର୍ଡ ହୋଇଛି। ଏଠାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 61,73,236ରେ ରହିଛି। ସେହିପରି 1,87,244 ଜଣଙ୍କର ମୃତ୍ୟୁ ହୋଇଛି ଓ 34,25,723 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବ୍ରାଜିଲରେ କରୋନା ମୋଟ 1,20,896 ଜଣଙ୍କ ମୁଣ୍ଡ ନେଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 38,62,311। ତେବେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 30,31,599 ଜଣ କରୋନା ରୋଗୀ। 64,000 ଟପିଲା ଦେଶରେ କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 971 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଦିନକରେ 78,512 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 36,61,246କୁ ବୃଦ୍ଧି ପାଇଛି। ସେହିପରି ଦେଶରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 64,469କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ 7,81,975 ଥିବାବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 27 ଲକ୍ଷ 74,801 ଜଣ। ତେବେ ମହାରାଷ୍ଟ୍ରରେ 24,399 ଜଣ ସଂକ୍ରମିତ ମୃତ୍ୟୁ ହୋଇଥିବା ବେଳେ ଦିଲ୍ଲୀରେ 4426 ଏବଂ ଗୁଜୁରାଟରେ 306, ପଶ୍ଚିମବଙ୍ଗରେ 3176 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ପୁଣି 10 ଜଣଙ୍କ ଜୀବନ ନେଇଛି। ତେବେ ମୃତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କନ୍ଧମାଳ ଓ ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଗଞ୍ଜାମ, ନୟାଗଡ଼, ରାୟଗଡ଼ା ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। କନ୍ଧମାଳରୁ 58 ବର୍ଷୀୟ ଡାଇବେଟିସ୍ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ଅନ୍ୟ ମୃତକଙ୍କ ମଧ୍ୟରେ ଜଣେ ଡାଇବେଟିସ୍ ତଥା ହାଇପରଟେନସନରେ ପୀଡ଼ିତ 43 ବର୍ଷୀୟ ବୃଦ୍ଧ ଓ ଅନ୍ୟ ଜଣେ ହେପାଟାଇଟିସ୍ ବି ତଥା ଟାଇଫଏଡ୍ ଜ୍ୱରରେ ପୀଡ଼ିତ 42 ବର୍ଷୀୟ ବୃଦ୍ଧ ଅଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରେ ମୃତକଙ୍କ ମଧ୍ୟରେ 2 ଜଣ 60 ବର୍ଷ ବୟସ୍କା ବୃଦ୍ଧା। ସେମାନଙ୍କ ମଧ୍ୟରୁ ଜଣେ ଡାଇବେଟିସ୍ ଓ ହାଇପରଟେନସନରେ ପୀଡ଼ିତ ଥିଲେ। ତେବେ ଭୁବନେଶ୍ୱରରୁ ମୃତ୍ୟୁବରଣ କରିଥିବା 56 ବର୍ଷୀୟ ବୃଦ୍ଧ ମଧ୍ୟ ଡାଇବେଟିସ୍ ଓ ହାଇପରଟେନସନରେ ପୀଡ଼ିତ ଥିଲେ। ସେହିପରି ଗଞ୍ଜାମରୁ ମୃତ ବ୍ୟକ୍ତିଙ୍କ ବୟସ 48 ବର୍ଷ, ନୟାଗଡ଼ରୁ ମୃତ ବୃଦ୍ଧଙ୍କ ବୟସ 73 ବର୍ଷ, ରାୟଗଡ଼ାରୁ ମୃତ ବୃଦ୍ଧଙ୍କ 54 ବର୍ଷ ଓ ସୁନ୍ଦରଗଡ଼ରୁ ମୃତ ବୃଦ୍ଧଙ୍କ ବୟସ 71 ବର୍ଷ ବୋଲି ଜଣାପଡ଼ିଛି। ରାଜ୍ୟରେ ଆଜି 30 ଜିଲ୍ଲାରୁ 2602 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ସଙ୍ଗରୋଧରୁ 1561 ଜଣ, ସ୍ଥାନୀୟ ସଂକ୍ରମଣରୁ 1041 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଖୋର୍ଦ୍ଧାରୁ ସର୍ବାଧିକ 616 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାପରେ କଟକରୁ 236, ଗଞ୍ଜାମରୁ 190, କେନ୍ଦ୍ରାପଡ଼ାରୁ 128, କୋରାପୁଟରୁ 127 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱର ଜିଲ୍ଲାରୁ 103, ନୟାଗଡ଼ରୁ 91, ଝାରସୁଗୁଡ଼ାରୁ 85, ଜଗତସିଂହପୁର ଓ ବରଗଡ଼ରୁ 42 ଲେଖାଏଁ ଆକ୍ରାନ୍ତ ଓ ମାଲକାନଗିରିରୁ 80, ସମ୍ବଲପୁରରୁ 78, ମୟୂରଭଞ୍ଜରୁ 72, ଢେଙ୍କାନାଳରୁ 67, କଳାହାଣ୍ଡିରୁ 63 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଭଦ୍ରକରୁ 47, ପୁରୀରୁ 46, ବଲାଙ୍ଗୀରରୁ 42, ସୋନପୁରରୁ 21, ସୁନ୍ଦରଗଡ଼ରୁ 19, ନବରଙ୍ଗପୁରରୁ 18, ନୂଆପଡ଼ାରୁ 16, ଅନୁଗୁଳରୁ 14, ବୌଦ୍ଧରୁ 9, ଗଜପତିରୁ 7 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ପଜିଟିଭକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,03,536କୁ ବୃଦ୍ଧି ପାଇଛି। ତେବେ ଆକ୍ଟିଭ କେସ୍ 19,758 ଥିବାବେଳେ ସୁସ୍ଥ ହୋଇଛନ୍ତି 73,233 ଜଣ। ଆମ ସହର ମୋବାଇଲ ଆପ୍ ଏବଂ ସ୍ୱଚ୍ଛ ସହର ଓଡ଼ିଶା ୱେବ୍ ଆପ୍ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଗଷ୍ଟ 31 ତାରିଖ ହେଉଛି ସ୍ୱାୟତ୍ତ ଶାସନ ଦିବସ। ଏହି ଦିବସ ପାଳନ ଅବସରରେ ଗୃହ ଓ ନଗର ଉନ୍ନୟନ ବିଭାଗ ତରଫରୁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ଯେ ପାରମ୍ପରିକ ପଦ୍ଧତିଠାରୁ ଏ ବର୍ଷ ସ୍ୱାୟତ୍ତ ଶାସନ ଦିବସ ପାଳନ ସମ୍ପୂର୍ଣ୍ଣ ଅଲଗା। ରାଜ୍ୟବାସୀ ଏକ କଠିନ ସମୟ ଦେଇ ଜୀବନ ଅତିବାହିତ କରୁଥିଲେ ମଧ୍ୟ ପୌର ପ୍ରଶାସନ ତାର ଉତ୍ସର୍ଗୀକୃତ ମନୋଭାବ ପ୍ରଦର୍ଶନ କରି ଜନସାଧାରଣ ସମସ୍ତ ସେବା ପ୍ରଦାନ କରି ଆସୁଛି। ଏହି ଅବସରରେ 150ଟି ମାଇକ୍ରୋ କମ୍ପାନୀ ସେଣ୍ଟର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି 50ଟି ମେଟେରିଆଲ ଓ ରିକଭରି ଫେସିଲିଟି, 51ଟି ସେପ୍ଟେଜ ଟ୍ରିଟମେଣ୍ଟ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହାସହ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ, ଅନୁଗୁଳ, ବାଲେଶ୍ୱର ଓ ଢେଙ୍କାନାଳ ମ୍ୟୁନିସିପାଲ ମିଶନ ଶକ୍ତି ଗୋଷ୍ଠୀଙ୍କୁ 4 ଗୋଟି ସେପ୍ଟେଜ ଟ୍ରିଟମେଣ୍ଟ ପ୍ଲାଣ୍ଟର ପରିଚାଳନା ଓ ରକ୍ଷଣାବେକ୍ଷଣ ଦାୟିତ୍ୱ ପ୍ରଦାନ କରାଯାଇଛି। ତେବେ ସ୍ୱଚ୍ଛ ସର୍ବେକ୍ଷଣ 2020ରେ ଶ୍ରେଷ୍ଠତା ପରିଦର୍ଶନକାରୀ ପୌର ସଂସ୍ଥା ବ୍ରହ୍ମପୁର ମହାନଗର ନିଗମ, ପାରାଦୀପ, ଯୋଡ଼ା, ବଡ଼ବିଲ, ଢେଙ୍କାନାଳ, ରାଜରଙ୍ଗପୁର, ବ୍ୟାସନଗର, ଚୌଦ୍ୱାର ମ୍ୟୁନିସିପାଲିଟି ଏବଂ କୋଟପଡ଼ ଏନ୍ଏସିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନିତ କରିଥିଲେ। ମିଥ୍ୟା ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ପରେ ପ୍ରତାରଣା, ଶେଷରେ ଜୀବନ ହାରିଲେ ଜଣେ କଲେଜ ଛାତ୍ରୀ। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅସୁରମୁଣ୍ଡା ଗାଁରେ। ଗାଁରେ ଜଣେ ଯୁବତୀଙ୍କୁ ଗଣେଶ ସେଲମା ନାମକ ଜଣେ ଶିକ୍ଷକ ଗତବର୍ଷ ଫେବୃଆରୀ ମାସରେ ଅପହରଣ କରି ଏକ ନର୍ସରୀରେ ରଖି କିଛି ଦିନ ଧରି ଦୁଷ୍କର୍ମ କରିଆସୁଥିଲେ। ଯୁବତୀଙ୍କ ବିବାହର ପ୍ରତିଶ୍ରୁତି ଦେଇ ତାପରେ ବିଭିନ୍ନ ସମୟରେ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲା। ପରବର୍ତ୍ତୀ ସମୟରେ ଗଣେଶ ବାହା ହେବାକୁ ମନା କରିବାରୁ ଯୁବତୀଙ୍କ ପରିବାର ଲୋକେ ମୁରିବାହାଲ ଥାନାରେ ଅଭିଯୋଗ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଗଣେଶ ଯୁବତୀଙ୍କ ଅଶ୍ଳୀଳ ଫଟୋ ଓ ଭିଡିଓ ଭାଇରାଲ କରିଥିଲେ। ହେଲେ ଗତ କିଛିଦିନ ତଳେ ଗଣେଶ ଅନ୍ୟ ଜଣେ ଝିଅକୁ ବିବାହ କରିଥିବା ଜାଣିବା ପରେ ଯୁବତୀ ଜଣକ ବିଷ ପିଇ ଆତ୍ମହତ୍ୟା କରିଥିଲେ। ପ୍ରେମିକଙ୍କୁ ଗିରଫ ଦାବିରେ ସମ୍ପର୍କୀୟ ରାୟପୁର ଓ ଗୋପାଳପୁର ଜାତୀୟ ରାଜପଥ 59ରେ ଶବ ରଖି ରାସ୍ତା ଅବରୋଧ କରିଥିଲେ। ଦୀର୍ଘ ସମୟ ଧରି ରାସ୍ତା ଅବରୋଧ ପରେ କଣ୍ଟାବାଞ୍ଜି ଏସ୍ଡିପିଓ ସରୋଜ ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ସହ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଲା ପରେ ରାସ୍ତା ଅବରୋଧ ହଟିଥିଲା। ପୁଣି ମୁହାଁମୁହିଁ ହେଲେ ଭାରତ ଚୀନ ସୀମାରେ। ପୁଣି ଥରେ ଭାରତ ଏବଂ ଚୀନ ସୈନିକଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ଜୁନ୍ 15 ପରେ ଏବେ ପୁଣି ଥରେ ଚୀନ ସେନା ଓ ସୀମା ଅତିକ୍ରମ କରିବା ପାଇଁ ଉଦ୍ୟମ କରିଛି। ପୂର୍ବ ଲଦାଖର ପାଙ୍ଗୋଙ୍ଗ ହ୍ରଦ ନିକଟରେ ଅଗଷ୍ଟ 29, 30 ରାତିରେ ଉଭୟ ଦେଶର ସୈନିକମାନେ ମୁହାଁମୁହିଁ ହୋଇଥିବାର ସୂଚନା ମିଳିଛି। ଚୀନ ସେନା ଉତ୍ତେଜନା ସାମରିକ ଗତିବିଧିକୁ ବିରୋଧ କରିଥିଲେ ଭାରତୀୟ ସେନା। ତେବେ ଅଗଷ୍ଟ 29, 30 ରାତିରେ ଚୀନ ପିପୁଲ୍ସ ଲିବରେସନ ଆମେରିକା ସୈନ୍ୟମାନେ ପୂର୍ବ ବୈଠକରେ ହୋଇଥିଲା ଚୁକ୍ତିନାମାକୁ ଭାଙ୍ଗି ପୂର୍ବ ଲଦାଖ ନିକଟରେ ଅନୁପ୍ରବେଶ କରିଥିଲେ। ଅନ୍ୟପଟେ ପାଙ୍ଗୋଙ୍ଗ ହ୍ରଦରେ ଦକ୍ଷିଣ କୂଳରେ ଚୀନ ସେନାକୁ ଅନୁପ୍ରବେଶକାରୀ ନିବୃତ୍ତ କରୁଥିଲେ ବୋଲି ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତେବେ ଭାରତୀୟ ସେନା କଥାବାର୍ତ୍ତା ମାଧ୍ୟମରେ ଦୁଇ ଦେଶ ମଧ୍ୟରେ ଶାନ୍ତି ବଜାୟ ରଖିବା ସହ ଏ ଆଞ୍ଚଳିକ ଅଖଣ୍ଡତା ରକ୍ଷା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ପୂର୍ବରୁ ଭାରତ ଶାନ୍ତିପୂର୍ଣ୍ଣ ଭାବରେ ସମସ୍ୟାର ସମାଧାନ ଚାହୁଁଥିଲେ ମଧ୍ୟ ଚୀନ ସେନା ଏପର୍ଯ୍ୟନ୍ତ ସୈନ୍ୟ ପ୍ରତ୍ୟାହାର କାମ ଶେଷ କରିପାରିନାହିଁ। ତେବେ ପୂର୍ବରୁ ଗଲୱାନରେ ହୋଇଥିବା ସଂଘର୍ଷର ସମାଧାନ ହୋଇନଥିଲେ ବେଳେ ଅଗଷ୍ଟ 29, 30ରେ ବହୁ ସଂଖ୍ୟାରେ ସୈନ୍ୟ ନେଇ ପିଲେନ୍ ପୁଣି ଭାରତୀୟ ଅଞ୍ଚଳରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲା। ତେବେ ସ୍ଥିତି ନିୟନ୍ତ୍ରଣ ଲାଗି ଚୁଲୁସରେ କମାଣ୍ଡର ସ୍ତରୀୟ ବୈଠକ ଜାରି ରହିଛି। ଏଲ୍ଓସିରେ ଉଡ଼ିଲା ଚୀନ ଯୁଦ୍ଧ ବିମାନ। 29, 30 ରାତିରେ ସୀମାନ୍ତରେ ପୁଣି ଥରେ ଭାରତ ଏବଂ ଚୀନ ସୈନିକଙ୍କ ମଧ୍ୟରେ ସଂଘର୍ଷ ହୋଇଥିବା ବେଳେ ଚୀନ ବାୟୁସେନା J-20 ଯୁଦ୍ଧ ବିମାନକୁ ଭାରତୀୟ ସୀମା ନିକଟରେ ନିୟୋଜିତ କରିଛି। ସେପ୍ଟେମ୍ବର 30 ଯାଏ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ଲାଗିଲା ପ୍ରତିବନ୍ଧକ। କରୋନାକୁ ଦୃଷ୍ଟିରେ ରଖି ସାରା ଦେଶରେ ଲାଗିଥିବା ପ୍ରତିବନ୍ଧକକୁ ଧୀରେ ଧୀରେ କୋହଳ କରିବାରେ ଲାଗିଛନ୍ତି କେନ୍ଦ୍ର ସରକାର। ଅନଲକ୍ 4ରେ ମେଟ୍ରୋ ଯାତାୟାତ ଆରମ୍ଭ ପାଇଁ ଗ୍ରୀନ୍ ସିଗ୍ନାଲ ମିଳିଥିବା ବେଳେ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ପ୍ରତିବନ୍ଧକ ଲଗାଯାଇଛି। ପଳାତକ ବିଜୟ ମାଲ୍ୟାଙ୍କୁ ସୁପ୍ରିମକୋର୍ଟର ଝଟକା। ବିଜୟ ମାଲ୍ୟାଙ୍କ ସହ ଜଡ଼ିତ ଏକ ଆବେଦନ ଉପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। ବ୍ୟାଙ୍କରୁ ହଜାର ହଜାର କୋଟି ଟଙ୍କାର ଋଣ ନେଇ ଦେଶରୁ ପଳାୟନ କରିଥିବା ପରେ ସୁପ୍ରିମକୋର୍ଟ ଋଣ ଦେଇଥିବା ଟଙ୍କା ବ୍ୟାଙ୍କରୁ ଫେରାଇବା ପାଇଁ ପରାମର୍ଶ ଦେଇଥିଲେ। ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କୁ 1 ଟଙ୍କା ଜରିମାନା। ନ୍ୟାୟପାଳିକା ବିରୋଧରେ ଟ୍ୱିଟ୍ କରି ଦୋଷୀ ସାବ୍ୟସ୍ତ ହୋଇଛନ୍ତି ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ। ଅଦାଲତ ଅବମାନନା ମାମଲାରେ ଆଜି ସୁପ୍ରିମକୋର୍ଟ ଏହି ରାୟ ଶୁଣାଇଛନ୍ତି। ସେପ୍ଟେମ୍ବର 15 ସୁଦ୍ଧା 1 ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଯଦି ପ୍ରଶାନ୍ତ ଭୂଷଣ ସେପ୍ଟେମ୍ବର 15 ସୁଦ୍ଧା 1 ଟଙ୍କା ଜରିମାନା ଜମା ନ କରନ୍ତି, ତେବେ ତାଙ୍କୁ 3 ମାସ ଜେଲ୍ ଦଣ୍ଡ ସହ 3 ମାସ ପାଇଁ ତାଙ୍କ ଲାଇସେନ୍ସକୁ ବାତିଲ କରାଯିବ ବୋଲି ସୁପ୍ରିମକୋର୍ଟ ଆଜି ରାୟ ଶୁଣାଇଛନ୍ତି। ପୂର୍ବରୁ ପ୍ରଶାନ୍ତ ଭୂଷଣ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ବୋବଡେଙ୍କ ନାଁରେ ଦୁଇଟି ଅପବିଚିତ ଟ୍ୱିଟ୍ କରିଥିଲେ। ଏହାପରେ ଏହି ପ୍ରସଙ୍ଗକୁ ନେଇ କ୍ଷମା ପ୍ରାର୍ଥନା କରିବାକୁ ପ୍ରଶାନ୍ତ ଭୂଷଣ ମନା କରିଦେଇଥିଲେ। ସମୟ ସରିଛି, ଟପ୍ 20କୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।